ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଧରିଲା କ୍ରାଇମବ୍ରାଞ୍ଚ। ଘଟଣାରୁ ପ୍ରକାଶ ଯେ ଅକ୍ଟୋବର 20 ତାରିଖ ସାରା ରାଜ୍ୟରେ ହୋଇଥିଲା ବସ୍ ଧର୍ମଘଟ। ଦଶହରା ଛୁଟିରେ ଘରକୁ ଯିବା ପାଇଁ ସୁକିନ୍ଦା ଖଣି ଅଞ୍ଚଳର ଜଣେ କଲେଜ ଛାତ୍ରୀ ନିଜ ପୁରୁଷ ବନ୍ଧୁଙ୍କୁ ଡକାଇ ତାଙ୍କ ସାଥିରେ ଘରକୁ ଫେରୁଥିଲେ। ଏହି ସମୟରେ ଚାରିଜଣ ବ୍ୟକ୍ତି ଆସି ବାଇକ୍ରେ ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକାଇଥିଲେ ଏବଂ ନିକଟସ୍ଥ କାଜୁ ଜଙ୍ଗଲକୁ ନେଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାର ଭିଡିଓ ମଧ୍ୟ ସେ ଉତ୍ତୋଳନ କରିଥିଲେ ଆଉ ଛାତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲେ। ପରେ ଛାତ୍ରୀ ଜଣକ ଏ ବାବଦରେ ଅଭିଯୋଗ କରିବା ପରେ ଗଡ଼ ନୃସିଂହ ପ୍ରସାଦ ଗ୍ରାମର ବିକ୍ରମ ଜେନାଙ୍କୁ ଭୁବନ ପୋଲିସ ଗିରଫ କରିଥିଲା। ଏ ଘଟଣାକୁ ପୋଲିସ ପକ୍ଷରୁ ନଭେମ୍ବର 20 ତାରିଖରେ କଟକ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। 2 ଦିନ ଧରି କ୍ରାଇମବ୍ରାଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। କଟକ କ୍ରାଇମବ୍ରାଞ୍ଚ ଏସ୍ପି ବିକାଶ ରଞ୍ଜନ ବେହୁରୀଙ୍କ ନିର୍ଦ୍ଦେଶକ୍ରମେ ସିଡବ୍ଲ୍ୟୁର ଡିଏସ୍ପି ଅସ୍ମିତା ପରମିତା, ଇନ୍ସପେକ୍ଟର ଦେବୀପ୍ରସାଦ ମୁଖ୍ୟ ଆସାମୀ ଗଡ଼ ନୃସିଂହ ପ୍ରସାଦ ଗ୍ରାମର ପ୍ରଦୀପ ସାହୁକୁ ଅନୁଗୁଳ ଜିଲ୍ଲାର ଏକ ମଠରୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଆସାମୀ ମଙ୍ଗୁଳି ଦେହେରୀଙ୍କୁ ପାଣିକୋଇଲି ଅଞ୍ଚଳରୁ ଧରିଛି। ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।